ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶାରଦୀୟ ପାର୍ବଣର ଆଗମନରେ ମୁଁ ତା ନଈପଠାରେ ଧବଳିତ କାଶତଣ୍ଡି। ଚଳିତ ବର୍ଷ ଏ ପାର୍ବଣର ମାହୋଲକୁ, ଏ ଦୁର୍ଗା ପୂଜାର ଉତ୍ସବକୁ ଆପଣ ସମସ୍ତଙ୍କୁ, ମୋ ଅଗଣିତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଡିଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ଅଙ୍କିତ। କେବଳ ଦ୍ୱୈତନଗରୀ ଭୁବନେଶ୍ୱର କଟକରେ କାହିଁକି ଆଜ୍ଞା, ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ଚଳିତ ବର୍ଷ ଦୁର୍ଗା ପୂଜା ଧୁମଧାମରେ ପାଳନ ହେଉଛି। ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପରିବାରକୁ ନେଇକି, ସପରିବାରକୁ ନେଇକି ସମସ୍ତେ ବର୍ତ୍ତମାନ ମେଢ଼ ପରିଦର୍ଶନ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ଟିକେ ଭିକ୍ଷା କରୁଛନ୍ତି। ଆମେ ବି ଚାଲି ଆସୁଛୁ ଆପଣଙ୍କ ପରି ସମସ୍ତ ମେଢ଼ ଟିକେ ପରିଦର୍ଶନ କରିବା ପାଇଁ। ତେବେ ଚାଲନ୍ତୁ, ଏ ଉତ୍ସାହକୁ ବଜାଇ ରଖିବା। ଆଜି ପୁଣି ମାଆଙ୍କର ଟିକେ ଆରାଧନା କରିବା, ଉପାସନା କରିବା ଏବଂ ଦ୍ୱୈତନଗରୀ ଭୁବନେଶ୍ୱର କଟକର ସମସ୍ତ ମେଢ଼ ଟିକେ ବୁଲିକି ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଆମ ନରାସ୍ଥିତ ମଣ୍ଡପରେ ମା ଦୁର୍ଗାଙ୍କ ଉପରେ ବର୍ତ୍ତମାନ ମାଳ ଅର୍ପଣ କରାଯାଉଛି ବାଉଁଶ ମାଧ୍ୟମରେ, କାହିଁକିନା ମା ଉଚ୍ଚତାରେ ଅଛନ୍ତି ଏବଂ ସବୁ ମା ମାଉସୀମାନେ ଯେଉଁ ଫୁଲ ଗୁନ୍ଥିକିରି ବର୍ତ୍ତମାନ ମାଳ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ସମସ୍ତେ ଉତ୍ସାହିତ।
ଏଠି ଆମର 22 ବର୍ଷ ହେବ ଏହି ପୂଜା ମଣ୍ଡପରେ ପୂଜା ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ପୂଜା ପାଳନ ହୋଇ ଆସୁଛି ଏବଂ ମା ଦେବୀଙ୍କର ପ୍ରତିଷ୍ଠା ହେଇଛି ଏବଂ ଆମର 5 ଦିନ ଧରି ଏହି ପୂଜା ଆରମ୍ଭ ହୋଇ ଆସୁଛି। ଷଷ୍ଠୀଠୁ ଆରମ୍ଭ କରି ଦଶମୀ, ଦଶହରା ପର୍ଯ୍ୟନ୍ତ ଏହି ପୂଜା ଅନୁଷ୍ଠାନରେ ଆମର ପୂଜା ପାଳନ କରାଯାଉଛି। ସବୁ ମା ମାନେ ଆସିଛନ୍ତି ତାଙ୍କର ଦୁର୍ଗାଷ୍ଟମୀ ବ୍ରତ କରିବା ପାଇଁ। ଆଉ ନବମୀ ପୂଜା ମଧ୍ୟ କରାଯାଏ। ହୋମ ଯଜ୍ଞ ସହିତ ଏ ପୂଜାର ସମାଧାନ କରାଯାଏ।
ଏଇଟା ମୁଁ ଦୀର୍ଘ ବର୍ଷ ଧରି ସେଇ ମାଆଙ୍କ ପାଖକୁ ଆସୁଛି। ଦୁର୍ଗାଷ୍ଟମୀ ମଧ୍ୟ ବ୍ରତ ରଖୁଛି। ବ୍ରତ ପାଇଁ ଫୁଲ, ଧୂପ, ଦୀପ, ଭୋଗ, ଶାଢ଼ୀ ପୂଜା କରିବା ପାଇଁ ଆଣିଛି। ମାଆଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି।
ବିଡ଼ାନାସୀ ହେଉଛି ବାୟୁମୁଣ୍ଡିଙ୍କର ବାସସ୍ଥାନ। ତେଣୁ ଆମେ ଏଠି ସୁଚାରୁ ରୂପେ ଏହି ବାୟୁମୁଣ୍ଡିଙ୍କୁ ସ୍ମରଣ କରି ଆମେ ଦୁର୍ଗା ପୂଜା କାମ ସମ୍ପାଦନ କରୁଛୁ।
ଦର୍ଶକ ବନ୍ଧୁ, ଅତି ଚମତ୍କାର କଥାଟିଏ କଥା ହଉ ଜାଣିବା ପାଇଁ ମିଳିଲା। ଏ ବର୍ଷ କଟକ ସ୍ଥିତ ଜୋବ୍ରାରେ ପ୍ରଥମ ଥର କରି ମାଙ୍କର ଚାନ୍ଦି ମେଢ଼ ପ୍ରତିଷ୍ଠା କରାଯାଇଛି ଏବଂ 36 ନମ୍ବର ଚାନ୍ଦି ମେଢ଼ କଟକ ସହରର ମିଲେନିୟମ୍ ସିଟି, ହଜାର ବର୍ଷର କଟକ ସହରରେ ଯେଉଁ ଐତିହାସିକ ଦୁର୍ଗା ପୂଜା ରହିଛି, ଏ ବର୍ଷ ଜୋବ୍ରାସ୍ଥିତ ମଣ୍ଡପରେ ପ୍ରଥମ ଥର ଚାନ୍ଦି ମେଢ଼ରେ ଦୁର୍ଗା ପୂଜା ଅନୁଷ୍ଠିତ କରାଯାଉଛି ଏବଂ ଭକ୍ତବୃନ୍ଦମାନଙ୍କର ଉତ୍ସାହ କହିଲେ ନ ସରେ। ଅତି ସୁନ୍ଦର ମୂର୍ତ୍ତି ମୁଁ ଦେଖିପାରୁଛି, ଆଖି ପୁରା ଝଲସି ଯାଉଛି। ମାଙ୍କର ସୌମ୍ୟ ରୂପ, ସୌମ୍ୟାରୂପିଣୀ ଜଗତଜନନୀ ମା ଦୁର୍ଗା ସତ ଯେମିତି କ୍ରୋଧାନ୍ୱିତ ଆଖିରେ ସେ ପୁଣି ସେଇ ସନ୍ଦେଶ ଦେଉଛନ୍ତି, ତମେ ଭକ୍ତବୃନ୍ଦ ଆସ, ମୋ ଆଡ଼କୁ ଆସ, ସବୁ ପାପକୁ ଖଣ୍ଡନ କରି, ସବୁ ଘୃଣା, ସବୁ କ୍ରୋଧ, ସବୁ ଖରାପ ଭାବନାକୁ ଖଣ୍ଡନ କରି ଦୂରେଇ ଦେଇ ମୋ ପାଖକୁ ଆସ, କାହିଁକିନା ମୁଁ ସୌମ୍ୟା ରୂପିଣୀ। ମୋର ନୟନ ଭିତରେ ତମେ ପ୍ରବେଶ କର, କାହିଁକିନା ମୋ ଚକ୍ଷୁ ମାଧ୍ୟମରେ ତମେ ଦୁନିଆକୁ ଦେଖିବ, କାହିଁକିନା ମୁଁ ସଦା ସର୍ବଦା ତମ ସହିତ ଅଛି।
ପ୍ରାର୍ଥନା ଏତିକି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେତିକି ଭକ୍ତମାନେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ, ଆଜି ଚାନ୍ଦି ମେଢ଼ ପାଇଁ ବହୁତ ଏଥର ଭିଡ଼ ହେଇଛି ମାଆଙ୍କ ପାଖରେ, ତ ସମସ୍ତଙ୍କୁ ଭଲରେ ରଖନ୍ତୁ ସେତିକି।
ଏ ବର୍ଷ ଯେଉଁ ଆମେ ମେଢ଼ଟି କରିଛୁ ଆଜ୍ଞା, ଯେଉଁ ଭକ୍ତମାନେ ଆସୁଛନ୍ତି ସିଏ ଅନେକ ଲୋକ ଭାବୁଛନ୍ତି ଚାନ୍ଦି ମେଢ଼। ଆମେ କହିଲୁ ନାଇଁ, ଚାନ୍ଦି ମେଢ଼ର କପି କରିଛୁ ଆମେ ଜରି ମେଢ଼। ୱାର୍ଡ଼ ସମସ୍ତେ କହୁଛନ୍ତି ଚାନ୍ଦି ମେଢ଼, ନାଇଁ ଆଜ୍ଞା, ଜରି ମେଢ଼। ସେଇ ଟାଇପ୍ର 18 ଫୁଟ ହାଇଟ୍ର ମେଢ଼ ହେଇଛି, ଚାନ୍ଦି ମେଢ଼ ହେଇନାହିଁ। ଆଉ 2 ବର୍ଷ ପରେ ଚାନ୍ଦି ମେଢ଼ ଆମର ହେବ। ମାଆଙ୍କର ଗହଣା ହାରାହାରି 65ରୁ 70 କିଲୋ ସୁନା ଅଳଙ୍କାର ମାଆଙ୍କର ସବୁ ହେଇଯାଇଛି। ଆଉ ଦଶମୀ ଦିନ ମାଆଙ୍କର ଅପରାଜିତା ପୂଜା, ଦହି ପଖାଳ, ସିନ୍ଦୁର ଖେଳ। ସିନ୍ଦୁର ଖେଳ ଆଜ୍ଞା କଟକର କେଉଁ ମଣ୍ଡପରେ ନାହିଁ, ଆମର ବଙ୍ଗୀୟ ମତରେ ଏଠି ସିନ୍ଦୁର ଖେଳ ହୁଏ। ମାନେ ଆପଣଙ୍କର ସଧବା ସ୍ତ୍ରୀ ଲୋକ ଆସନ୍ତି, ହାରାହାରି 51 ଜଣ ଆସନ୍ତି, ସିନ୍ଦୁର ଖେଳନ୍ତି, ଲକ୍ଷ୍ମୀ ମା ଭିକ୍ଷା ଦିଅନ୍ତି। ତାପରେ ଅପରାଜିତା ପୂଜା, ଦହି ପଖାଳ, ବହୁତ ନୀତିକାନ୍ତି ଅଛି।
ଏହି ଅନୁଷ୍ଠାନଟି 1888 ମସିହାରେ ମଣିସାହୁ ଛକ, କଟକର ମଣିସାହୁ ଛକରେ ବଡ଼ୁଆ ହାଉସ୍ କହିକି ଗୋଟିଏ ହାଉସ୍ ଥିଲା, ଯାହାର ଓନର୍ ଥିଲେ ସତୀଶ ଚନ୍ଦ୍ର ରାୟ। ତାଙ୍କ ଘରେ ମୁଷ୍ଟିମେୟ ବଙ୍ଗାଳୀ, ଯେଉଁମାନେ ବଙ୍ଗୀୟ ରୀତିରେ ହିନ୍ଦୁ ସନାତନ ଧର୍ମକୁ ଅନୁଧାବିତ କରି ସେମାନେ ଚାହିଁଥିଲେ ଗୋଟେ ସାର୍ବଜନୀନ ଦୁର୍ଗା ପୂଜା କରିବା ପାଇଁ, ସାର୍ବଜନୀନ ଦୁର୍ଗା ପୂଜା କରିବା ପାଇଁ ଚେଷ୍ଟା କରିଥିଲେ। ଈଶ୍ୱର ଜାନକୀନାଥ ବସୁ, ସିଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଫାଦର, ଏବଂ ତାଙ୍କରି ଆନୁକୂଲ୍ୟରେ ଏଠାରେ ଏଇ ଟ୍ରାନ୍ସପୋର୍ଟ ତିଆରି କରିକି ପୂଜା ଆରମ୍ଭ ହୋଇଥିଲା 1888 ମସିହାରେ।
ଆଜି ପ୍ରୋଗ୍ରାମ ହେଉଛି ଧୁନଚି ନାଚ କମ୍ପିଟିସନ, ଯେଠି ସବୁ ମହିଳାମାନେ ଆସିକିନା ଠାକୁରଙ୍କ ପାଖରେ ନାଚନ୍ତି। ଜୟ ମା ଦୁର୍ଗା।
ଏଇଠି ଆମର ଦଶମୀ ଦିନ ଭସାଣି ହୁଏ ବେଙ୍ଗଲୀ ରୀତିନୀତି ଅନୁସାରେ। ଆଉ ଆମର ଏଠି ମେନ୍ ଦଶମୀ ଦିନ ଦିନ 3ଟାରୁ ସିନ୍ଦୁର ଖେଳ ହୁଏ, ଯେଉଁଟାକି ଲେଡ଼ିସ୍ ମାନେ ବହୁତ ଜାଗାରୁ ଆସନ୍ତି, ବହୁତ ଦୂର ଦୂରାନ୍ତରୁ, ଭୁବନେଶ୍ୱର, କଟକ, ଚୌଦ୍ୱାର, ଜଗତପୁର, ବହୁତ ବହୁତ ଜାଗାରୁ ଆସନ୍ତି, ସିନ୍ଦୁର ଖେଳ ହୁଏ। ଆଉ ଯେଉଁଟାକି ଲୋକମାନେ ବହୁତ ଭଲ ପାଆନ୍ତି ସେ ଦେଖିବା ପାଇଁ। ଆଉ 6ଟା ବେଳକୁ ଠାକୁର ବିସର୍ଜନକୁ ଯାଆନ୍ତି।
ଦର୍ଶକ ବନ୍ଧୁ, କଟକର ପ୍ରିୟ ଚାନ୍ଦିନୀ ଚୌକର ଚାନ୍ଦି ମେଢ଼ ସମସ୍ତଙ୍କୁ ଆକର୍ଷିତ କରୁଛି। ଅତି ସୁନ୍ଦର ସାଜସଜ୍ଜା, ଯେମିତିକି ମୁଁ ବର୍ତ୍ତମାନ ଦେଖିପାରୁଛି ମାଆଙ୍କର ମୁକୁଟ ମୋ ପାଇଁ ବହୁତ ବଡ଼ ଆକର୍ଷଣ। ବହୁତ ସୁନ୍ଦର ମୁକୁଟ ହେଇଛି, ମୁକୁଟ ଉପରେ ଦୁଇଟା ମୟୂର ହେଇଛନ୍ତି। ଅଗ୍ରପୂଜ୍ୟ ଗଣେଶଙ୍କ ଠାରୁ ପୂଜା ଅର୍ଚ୍ଚନା ଆରମ୍ଭ ହୁଏ ହିନ୍ଦୁ ପରମ୍ପରାରେ। ଏ ଯେଉଁ ହର ପାର୍ବତୀଙ୍କର ମନୋରମ ମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ହେଉଛି ନୟାସଳକ ମାରୱାଡ଼ି ମହାଦେବ ପୂଜା କମିଟି କଟକର ଏ ସୁନ୍ଦର ଉପସ୍ଥାପନା। କାହିଁ କେତେ ବର୍ଷ ଧରି ମିଲେନିୟମ ସହର କଟକରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ତାଙ୍କ ବିନା ଅଧୁରା। କାହା ବିନା? ମହେଶ୍ୱରଙ୍କ ବିନା। କାହିଁକିନା ମହିଷାମର୍ଦିନୀ ମା ଦୁର୍ଗା ଯେତେବେଳେ ମହିଷାସୁରର ବଦ୍ଧ କରିଥିଲେ, ସେ କାଳୀର କରାଳ ରୂପ ଧାରଣ କରିଥିଲେ ଏବଂ ସେଇ ମହେଶ୍ୱର, ସେଇ ମହାଦେବ ତ ତାଙ୍କୁ ଶାନ୍ତି ପ୍ରଦାନ କରିଥିଲେ, କାହିଁକିନା ସେ ଥିଲେ ତାଙ୍କ ଧର୍ମପତ୍ନୀ, ସହଧର୍ମିଣୀ। ତେଣୁକରି ଆସନ୍ତୁ ସମସ୍ତେ ପୁଣି ଥରେ ନତମସ୍ତକ ହେବା ସେଇ ହର ପାର୍ବତୀଙ୍କ ନିକଟରେ।
ହେଉଛି ମହାବୀର ପୂଜା କମିଟି ଦରଗା ବଜାରର ସଭାପତି। ଦେଖନ୍ତୁ, ଆମର ବିଶେଷତଃ ପୂଜା ଉପରେ ଆମେ ବେଶୀ ଫୋକସ୍ କରୁଛୁ। ଆମର ପୂଜାଟା ବହୁତ ଭଲ ଭାବରେ ହୁଏ, ଭଲ କିନି କରୁଛୁ।
ପ୍ରାୟ ସବୁ ମେଢ଼ ଆପଣ ଦେଖିଥିବେ ଇଂଲିଶ you ସେପ୍ର ମେଢ଼ ଥାଏ, କିନ୍ତୁ ଏଠି ଦରଗା ବଜାରରେ ଯେଉଁ ମେଢ଼ ହେଇଛି ମା ଦୁର୍ଗାଙ୍କର, ସେଇଟା ହେଉଛି ରାଉଣ୍ଡ ମେଢ଼ ଏବଂ ବାମ ପଟେ ଏବଂ ଦକ୍ଷିଣ ପଟେ, ଡାହାଣ ପଟେ ଦୁଇଟା ମୟୂର ଅଛନ୍ତି ଏବଂ ତାଙ୍କରି ପୁଚ୍ଛଟା ସତେ ଯେମିତି ଏ ବୃତ୍ତିଟାକୁ, ଏ ବୃତ୍ତଟାକୁ ବର୍ଣ୍ଣନା କରୁଛି, ରାଉଣ୍ଡଟାକୁ ବର୍ଣ୍ଣନା କରୁଛି। ଏଠୁ ପୁଚ୍ଛ ବାହାରିଛି, ବାମ ପଟ ମୟୂରରୁ ପୁଚ୍ଛ ବାହାରିଛି, ଦକ୍ଷିଣ ପଟେ ମୟୂରରେ ପୁଚ୍ଛଟା ଶେଷ ହେଇଛି। ଆପଣମାନେ ଦେଖିପାରୁଥିବେ ଯେ ଡିଜାଇନଟି କରାଯାଇଛି, ଯେ କଲି କରାଯାଇଛି, ସୁନ୍ଦର ଭାବରେ ଡିଜାଇନ କରାଯାଇଛି। କଟକରେ ମ୍ୟାକ୍ସିମମ୍ ଜାଗାରେ ଆପଣ you ସେପ୍ର ମେଢ଼ ଦେଖିବେ, ଏଠି କିନ୍ତୁ ଦରଗା ବଜାରରେ ଆପଣ ରାଉଣ୍ଡ ମେଢ଼ ଦେଖୁଛନ୍ତି। ଏବଂ ୟାର ଏକ ଐତିହାସିକ ପ୍ରମାଣ ମଧ୍ୟ ରହିଛି। ପ୍ରଥମତଃ ଯେତେବେଳେ ମେଢ଼ ଡିଜାଇନ କରାଯାଇଥିଲା, ସେତେବେଳେ ଏଇ ରାଉଣ୍ଡ ମେଢ଼କୁ ଡିଜାଇନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାରକସିରେ କାମ ହେଲା, ରୂପା କାମ ହେଲା, ସେତେବେଳେ ଏଇ ସେଇ ଛାଞ୍ଚଟାକୁ, ଡିଜାଇନଟାକୁ ରଖାଯାଇକି ମେଢ଼ଟିକୁ ଡିଜାଇନ କରାଯାଇଛି। ଅତି ସୁନ୍ଦର ଚମତ୍କାରିତା କାରିଗରମାନଙ୍କର, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଟଙ୍କପାଣି ରୋଡ଼, ରବିଟକି ସ୍ଥିତ ଟଙ୍କପାଣି ରୋଡ଼ ପୂଜା ପେଣ୍ଡାଲରେ ବର୍ତ୍ତମାନ ଆମେମାନେ ଅଛୁ। ଆପଣମାନେ ଯଦି ଭୁବନେଶ୍ୱର ରାଜଧାନୀ ଆସୁଛନ୍ତି, ଶହୀଦନଗର, ଝାରପଡ଼ା, ବମିଖାଲ, ବରମୁଣ୍ଡା, ଚନ୍ଦ୍ରଶେଖରପୁର ଏସବୁ ମେଢ଼ ତ ଆପଣ ନିଶ୍ଚିନ୍ତ ପରିଦର୍ଶନ କରିବେ, କିନ୍ତୁ ଭୁବନେଶ୍ୱରର ଅନେକ ଗଳିକନ୍ଦିରେ ବହୁତ ସୁନ୍ଦର ସୁନ୍ଦର ତୋରଣ କରାଯାଏ ଏବଂ ସେଠି ମଧ୍ୟ ଦୁର୍ଗା ମୂର୍ତ୍ତିମାନେ ବିରାଜମାନ କରିଛନ୍ତି। ସେଠି ମଧ୍ୟ ଭକ୍ତମାନଙ୍କର ସମାଗମ ହୁଏ ଏବଂ ବହୁତ ଜାକଜମକରେ ପୂଜା ଅର୍ଚ୍ଚନା କରାଯାଏ, ଭିଡ଼ ବହୁତ ଜମେ। ଆପଣ ଯଦି କେତେବେଳେ ବି ରାଜଧାନୀ ଆସୁଛନ୍ତି, ନିଶ୍ଚିନ୍ତ ଟଙ୍କପାଣି ରୋଡ଼ ରବି ଟକିଜ୍ ପୂଜା ପେଣ୍ଡାଲ ବୁଲିକି ଦେଖିବେ। ଏବଂ ବର୍ତ୍ତମାନ ଏଠି ମଧ୍ୟ ଭିଡ଼ ଜମୁଛି।
ପୂଜା 2009 ମସିହାରେ ଏଇ କମିଟି ଗଠନ କରାହେଇଛି, ଏଇ ଅନୁଷ୍ଠାନଟି। ଏବଂ ଏ ଅଞ୍ଚଳର ବାସିନ୍ଦାମାନେ ଯେଉଁମାନେ ଘର କରିଛନ୍ତି କିମ୍ବା ଭଡ଼ାରେ ଅଛନ୍ତି କିମ୍ବା ଅନ୍ୟାନ୍ୟ ବ୍ୟବସାୟ କରୁଛନ୍ତି, ସମସ୍ତେ ଏଇ ସାର୍ବଜନୀନ ମା ଦୁର୍ଗାଙ୍କର ପୂଜାରେ ସହଯୋଗ କରନ୍ତି। ସମଗ୍ର ବିଶ୍ୱରେ କେମିତି ଶାନ୍ତି ଆସୁ, ସମସ୍ତଙ୍କ ଭିତରେ କେମିତି ଶ୍ରଦ୍ଧା ଆସୁ, ଜଗତର କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଜୀବଜଗତ ବଞ୍ଚିକିରି ରହୁ।
ଦର୍ଶକ ବନ୍ଧୁ, ଏମିତି ତ ଏକାମ୍ର ନଗରୀ ଦୁର୍ଗା ପୂଜା ପାଇଁ ବହୁତ ହି ଫେମସ୍। ଗତ 50 ବର୍ଷ ଭିତରେ ଏକାମ୍ର ନଗରୀ ଭୁବନେଶ୍ୱରରେ ଦୁର୍ଗା ପୂଜାର ପେଣ୍ଡାଲ ମେଢ଼ ପାଇଁ ଦୁର୍ଗା ପୂଜା ଫେମସ୍, କାହିଁକିନା ଏଠି ଭେରାଇଟି ପେଣ୍ଡାଲ ଏବଂ ମେଢ଼ ଏଠି ଏକ୍ସପେରିମେଣ୍ଟ କରାଯାଏ ପ୍ରତ୍ୟେକ ବର୍ଷ। କିନ୍ତୁ ଯଦି ଆପଣ ପୁରୁଣା ଭୁବନେଶ୍ୱର ପଟେ ରହୁଛନ୍ତି, ଆପଣ ଯେମିତି ଟଙ୍କପାଣି ରୋଡ଼ ପେଣ୍ଡାଲ ବୁଲି ଦେଖିବେ, ସେମିତି ରବି ଟକିଜ୍ ପେଣ୍ଡାଲ ମଧ୍ୟ ଆପଣ ବୁଲି ଦେଖିବେ, ଯେଉଁଠି ପୁରୁଣା ରବି ଟକିଜ୍ ସିନେମା ହାଉସ୍ ଅଛି। ବର୍ତ୍ତମାନ ସେଠି ସିନେମା ତ ଚାଲୁନାହିଁ, କିନ୍ତୁ ରବି ଟକିଜ୍ ନିଶ୍ଚିନ୍ତ ଇତିହାସରେ ଆଗାମୀ ଦିନରେ ଗଣତି ହେବ, ଏଇଥିପାଇଁ ଯେ ଏଠି ଅନେକ ବର୍ଷ ଧରି ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସେ।
ମାଆଙ୍କୁ ଦେଖିଲେ ମୋର ତ ସେମିତି ମେଢ଼ର ଭାବନା କିଛି ଆସେନି। ମୁଁ ସବୁବେଳେ ଭାବେ ଯେ କେମିତି ମା ଆମକୁ ଶକ୍ତି ଦିଅନ୍ତୁ ସତ୍ପଥରେ ଚାଲିବା ପାଇଁକା, କେମିତି ସଂସାରର ରଥକୁ ମୋର ଠିକ୍ସେ ମୁଁ ଚଲେଇବି, ମୁଁ ମାଆଙ୍କୁ ସେଇଆ ପ୍ରାର୍ଥନା କରେ।
ମୋତେ କାଲି ଫୋନ୍ କରି କହିଥିଲା।
ଆମର ଏଇଟା 57 ବର୍ଷ, ଏଇ ବର୍ଷକୁ ମିଶାଇଲେ 57 ବର୍ଷର ପୂର୍ତ୍ତି ହେଲା ଆମର ଏଇ ବର୍ଷରେ। ବହୁତ ଛୋଟରୁ ଷ୍ଟାର୍ଟ ହେଇଥିଲା। ଏଇଟା ବଜାର ବ୍ୟବସାୟୀ ସଂଘ। ଏଥିରେ ମେମ୍ବର ମାନେ ହେଉଛନ୍ତି ଓନ୍ଲି ବଜାରର ଯେଉଁମାନେ ସବୁ ବ୍ୟବସାୟୀ, ଯେଉଁମାନେ ସବୁ ଗୋଟେ ଗୋଟେ ମେମ୍ବର, ସମସ୍ତେ ବ୍ୟବସାୟୀ ମାନେ ସମସ୍ତେ ଗୋଟେ ମେମ୍ବର ଏଥିରେ। ସେଇମାନେ ତାଙ୍କ ନିଜ ପକେଟରୁ କାଟିକି ଆମେ ପୂଜା ଆରମ୍ଭ କରିଥିଲୁ। ପୂଜା କରି କରି ଯେମିତି କହିଲି 57 ବର୍ଷ ଗୋଟେ ହେଇଗଲାଣି। ତା ଭିତରେ ଚାଳ ଘରୁ ନେଇକି ଆଜବେଷ୍ଟ ଘର, ଆଜବେଷ୍ଟ ଘରୁ ନେଇକି ଛାତ ଘର କରିଛୁ। ଆମେ ସବୁ ଦେବାଦେବୀଙ୍କର ରୂପାର ମକୁଟ ଆମେ କରିସାରିଲୁଣି, ମହିଷାସୁରଙ୍କର ବାକି ଅଛି। ବିଜନେସ୍ ଦେଖିକି, ମାନେ ଆମର କଲେକ୍ସନ୍ ଦେଖିକି ଆମେ ଆସ୍ତେ ଆସ୍ତେ ଆଗେଇ ଚାଲିଛୁ ଏବଂ ବହୁତ ଜଲ୍ଦି ସେଇଟା ମଧ୍ୟ କରିବାକୁ ପ୍ଲାନ୍ କରୁଛୁ।
ପୂଜାଟି ଆମର ବିଗତ 64 ବର୍ଷ ହେଲା ଏ ପୂଜା ହେଇ ଆସୁଛି। ଏଠି ଆମର ହରପାର୍ବତୀ ପୂଜା ପାଆନ୍ତି। ଆଉ ଲୋକମାନଙ୍କ, ଭକ୍ତମାନଙ୍କ ପାଇଁ ଯେମିତି ଭକ୍ତମାନେ ଠିକ୍ଠାକ୍ ଏଠି ଆସିକି ମା ହରପାର୍ବତୀଙ୍କ ଦର୍ଶନ କରିକି ଯାଇପାରିବେ, ତା ପାଇଁ ପ୍ରପର୍ ଭଲେଣ୍ଟିୟର ସବୁ ଅଛନ୍ତି। ଆଉ ଆମର ପୋଲିସ କମିଶନରେଟ୍ ତରଫରୁ ମଧ୍ୟ ସବୁ ପ୍ରକାର ସୁବିଧା ଦିଆଯାଇଛି। ଫାୟାର ବାଲା ଫାୟାର ଅଛନ୍ତି। ଏଣ୍ଟାୟାର ମଣ୍ଡପକୁ, ପେଣ୍ଡାଲଟିକୁ ଆମେ CCTV coverage ଭିତରେ ରଖିଥାଉ। ଆଉ ତାପରେ ଆମେ ଚେଷ୍ଟା କରୁ ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଅଲଗା ବ୍ୟବସ୍ଥା ରଖିଛୁ, କେମିତି ଆସିକି ଯାଇପାରିବେ। ଆଉ 5 ଦିନ ଯାକ ଆମର କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଅଛି। ଆଉ ଅଷ୍ଟମୀ ଦିନ ଆମେ ପାଖାପାଖି 4000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଥାଉ। ପ୍ରତିଦିନ ସନ୍ଧ୍ୟାବେଳେ ଆମର ଖେଚେଡ଼ି ଭୋଗ ବାହାରେ, ପାଖାପାଖି 500ରୁ 600 ଲୋକ ଖେଚେଡ଼ି ଭୋଗ ବ୍ୟବସ୍ଥା ହେଇଥାଏ। ମଣ୍ଡା ଭୋଗ ବ୍ୟବସ୍ଥା, ମଣ୍ଡା ଭୋଗ ଅଛି ମଧ୍ୟ, ତା ବ୍ୟବସ୍ଥା ମଧ୍ୟ ଆଜି ବି ଅଛି। ଏହିପରି ଭାବରେ ଆମେ ଚେଷ୍ଟା କରୁ ଯେଭଳି ଭାବରେ ସୁଚାରୁ ରୂପେ ଭକ୍ତମାନେ ଆସି ଦର୍ଶନ କରିକି ଯାଇପାରିବେ। ସବୁବେଳେ ଆମ ପ୍ରୟାସ ରୁହେ କେମିତି ସୁଚାରୁ ରୂପେ ଆମ ଭକ୍ତମାନେ ଆସି ଦର୍ଶନ କରି ଯାଇପାରିବେ।
ମୋ ପ୍ରିୟ ଦର୍ଶକ ବନ୍ଧୁ, ଏ ପାର୍ବଣ ମାହୋଲରେ କଟକ ଭୁବନେଶ୍ୱର ମେଢ଼ ଦେଖାର ଅନୁଭୂତି ଚମତ୍କାର, ଅତି ପ୍ରଫୁଲ୍ଲିତ ଆମେ ସମସ୍ତେ ହେଲୁ। ଅନେକ ଅଭିଜ୍ଞତା ଆମେ ସାଉଁଟିଛୁ। ମେଢ଼ ଦେଖିଲୁ, ପେଣ୍ଡାଲ ବୁଲିଲୁ, ଭୋଗ ଖାଇଲୁ, ଭକ୍ତମାନଙ୍କ ସହିତ କଥା ହେଲୁ। ନିଶ୍ଚିନ୍ତ ଆପଣ ସମସ୍ତେ ଡିଡି ଓଡ଼ିଆ ମାଧ୍ୟମରେ ଏହାର ଅନୁଭୂତି ନେଇଥିବେ। ତଥାପି ଜଣେ ଭକ୍ତ ହିସାବରେ, ଜଣେ ସନ୍ତାନ ହିସାବରେ, ଜଣେ ଓଡ଼ିଆ ପୁଅ ହିସାବରେ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ମା ଆପଣଙ୍କର ସବୁ ଛୋଟ ଛୋଟ ସ୍ୱପ୍ନକୁ, ଛୋଟ ଛୋଟ ଲିପ୍ସାକୁ ପୂରଣ କରନ୍ତୁ। ପୁଣି ଥରେ ଆପଣ ସମସ୍ତଙ୍କ ଠାରୁ ବିଦାୟ ନେବା ପୂର୍ବରୁ ପୁଣି ଥରେ ମାଆଙ୍କ ପାଖରେ ସେଇ ଅଳି, ସେଇ ଅର୍ଦ୍ଦଳି, ସେଇ ନିବେଦନ ଟିକେ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ଅନଳେ ପର୍ବତ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରଭାଇ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଙ୍କିତ, ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜି ପାଇଁ, ନମସ୍କାର।